ମଙ୍ଗଳବାର କ'ଣ ହବ?
ଡାଲମା।
ଓହୋ।
ମଙ୍ଗଳବାର ଆମର ନିହାତି ଦୁଇଟି ତିନୋଟି ବାଇଗଣ ଦରକାର।
ମଙ୍ଗଳବାର କାହିଁ ଡାଲମା ହୁଏ, ଯୋଉ ସୋମବାର କାହିଁ ହୁଏ ନା?
ମଙ୍ଗଳବାର ଆମର ଅରୁଆ, ମଙ୍ଗଳବାର ମଙ୍ଗଳବାର।
ଅରୁଆ ଖାଉଛ?
ହଁ। ହାଣ୍ଡି ଉପରକୁ ଚୁଲି ଯାଇନି, ଖାଇଲୁ କେମିତି?
ଚୁଲି ଉପରକୁ ହାଣ୍ଡି ଯାଇନି ନା ହାଣ୍ଡି ଉପରକୁ ଚୁଲି ଯାଇନି?
ଆମର ଚୁଲି ଉପରକୁ, ହାଣ୍ଡି ଉପରକୁ ଚୁଲି ଯାଇନି।
ଏ ଡାଲମା ପାଇଁ ନୁହଁ ବରାଦ ହେଉଛି। ରଖିଦେଉଛ। କ'ଣ କ'ଣ ବାହାର କରିଥିଲ?
ଶାଗ ଦୁଇଟା ଆଣିଛି, ଭାଜିବ। କାଗଜି ଅଛି।
ଆଜି କ'ଣ ଡେରି ହେଇଛି? ଆଜି ଖାଇବନି କି ସେ?
ପୁଅ?
ହଁ।
ସେ ଆସିବ ଗାଧୁଆବେଳକୁ ଖାଇବ।
ହଁ।
ପରିବାରେ ଲୋ ମା ହଇରାଣ।
ପିମ୍ପୁଡ଼ି।
ଦେଖୁନା ଏଇ।
ସେ ଭେଣ୍ଡିରେ ନାଗିଛନ୍ତି ବୋଧେ।
ହେଲା।
ଭେଣ୍ଡିରେ ନାଗିଛନ୍ତି ବା।
ସେଗୁଡ଼ା ଫୋପାଡ଼ି ଦେବି ସବୁ। ହେଲା ତ ହେଇନାହାନ୍ତି। ଟମାଟର ଫେରେ ଏମିତି ରେଟ୍ ହେଇଗଲା।
ହୁଁ, ଟମାଟର ବା 70 ଟଙ୍କା ନା କେତେ?
ଆମର ହେଲା ମେନ୍ ଟମାଟର, ଆଳୁ। ବାଇଗଣକୁ ମାର କଲେ ବାଇଗଣ ହେଲେ ହେବ, ନହେଲେ ନାହିଁ। ବାଇଗଣ ଆମର ଗୋଟିଏ ଦୁଇଟି ହେଲେ ଚଳିବ। ଟମାଟର ଆଳୁ ହେଲା ଆମର ମେନ୍।
ଟମାଟର ରେଟ୍ ହେଇଯାଇଛି ଆଉ।
ହବ ବାଇଗଣ ଆମର ହାଟ।
ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ସମସ୍ତଙ୍କର ଶୁଭକାମନା ଈଶ୍ୱରଙ୍କ ପାଖରେ ଜଣାଇ ମୁଁ ଆରମ୍ଭ କରୁଛି ମୋର ବ୍ଲଗ୍। ଦେଖନ୍ତୁ ସାଙ୍ଗମାନେ, ମୋର ଭିଲେଜ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆନନ୍ଦରେ ଥାଆନ୍ତୁ, ଆପଣଙ୍କ ଜୀବନ ସୁଖମୟ ହେଉ। ସାଙ୍ଗମାନେ, ବର୍ତ୍ତମାନ 10ଟା ବାଜିଲାଣି। ଆଜି ଖରା ବେଶୀ ନହେଲେ ବି ହୁଏତ ଆଗକୁ ହେବ, କ'ଣ କରିବ, କିନ୍ତୁ ପ୍ରବଳ ଗରମ ହେଉଛି। ଆଉ ସମସ୍ତେ ଖରା ତାତିରେ ମାନେ ବ୍ୟସ୍ତ ପୁରା ଗାଁରେ। ଆଉ ହଉ ସାଙ୍ଗମାନେ, ମୁଁ ଆଉ ଅଧିକା କ'ଣ କହିବି? ମୁଁ ତ ସକାଳ ସବୁ କାମ ସାରିକି, ଗାଧେଇ ପାଧେଇକି, ଖାଇଦେଇକି ବର୍ତ୍ତମାନ ବସେଇଛି ଭାତ। ଏଇଠି ବସେଇଛି ଭାତ ବସେଇଛି। ପୁଅ ଆଜି ଘରେ ନାହିଁ। ଭାତ ବସେଇଛି, କ'ଣ ଖାଇବାକୁ କରିବି, ଡାଲମା ଫାଲମା ଟିକେ କ'ଣ କରିଦେବି। ଆଉ ସାଙ୍ଗମାନେ, ଆସନ୍ତୁ ଯିବା ଆମ ଗାଁକୁ। ଆମ ଗାଁରେ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ଆମ ଗାଁର ଲୋକମାନେ କ'ଣ କରୁଛନ୍ତି, କେମିତି ଚଳୁଛନ୍ତି, କେମିତି ଗଛରେ ଫଳ ଧରିଛି, ସବୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ସାଙ୍ଗମାନେ ଆମ ଗାଁକୁ। ସାଙ୍ଗମାନେ, ମୁଁ ଗୋଟେ ଅନୁରୋଧ କରୁଛି, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ମୋତେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆସନ୍ତୁ ସାଙ୍ଗମାନେ, ଯିବା ଆମ ଗାଁକୁ। ଛୋଟ ଛୋଟ ହେଇଛି।
ଭଲ ଶାଗ ହେଇଛି। ମୁଠାଏ ହାତରେ ନେଇଗଲେ ବେଶୀ।
କଳମ ଶାଗ।
କଳମ ଶାଗ, ପିତା ଶାଗ, ସବୁ ଶାଗ ଭଲ। ସବୁ।
ନା ନା।
ତମେ ନେବନି?
ନା।
ମୁଠାଏ ନେଇ
କଳମ ହେଇଗଲେ ନଟା ମାଡ଼ିଯିବ।
ହେଇଗଲେ ଗଲା ଶୁଣିବା ଅଭାବ ନାହିଁ ତା ଦେହରେ।
ଏ ନଟା ମାଡ଼ିଯିବ ନା, ଏ ବଡ଼ ବଡ଼ ନଟା ମାଡ଼ିଲାଣି ହେଇ।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ କଦଳୀ ଗଛ ଯାଉଛି ପୋତା ହେବ ସାଇକେଲ ଦେହରେ। କାନ୍ଧେଇକି ନେବେନି, ସାଇକେଲରେ ନେଇଯାଉଛନ୍ତି, ପୋତା ହେବ। ପିଜୁଳି ଗଛ କେଡ଼େ ସୁନ୍ଦର ପିଜୁଳି ହେଇଛି, ବଢ଼ିଆ ମିଠା ଲାଗେ ଖାଇବାକୁ। ଏଇ ପିଜୁଳି ସବୁ ହେଇଛି ଦେଖନ୍ତୁ। ଏଦିନେ ବର୍ଷା ଦିନରେ ବଢ଼ିଆ ଫଳ ସବୁ, ବିଭିନ୍ନ ପ୍ରକାର ଫଳ ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ ସାଙ୍ଗମାନେ, ପିଜୁଳି କେମିତି ହେଇଛି। ମାଙ୍କଡ଼ ତ ପ୍ରାୟ ଖାଇଯାଉଛନ୍ତି ଆଉ। ପିଜୁଳି ସାଙ୍ଗମାନେ ଦିନେ ବହୁତ ସୁନ୍ଦର ଭାବରେ ପାଚେ ଆଉ ବହୁତ ବି ହେଇଛି ଗଛରେ ପିଜୁଳି। ଆଉ ପିଜୁଳି ଖାଇବେ ଆସନ୍ତୁ।